ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ମୁଁ ଯୋଉ ଏକ୍ସପାୟରି ସ୍ପେସିଫିକ କାମ କରୁଛି, ତାର ଡିଟେଲ୍ସ P&L report ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏବେ ଆମକୁ ସବୁଦିନ ଏକ୍ସପାୟରି ମିଳିଯାଉଛି। ସୋମବାର ଦିନ ମିଡ୍ କ୍ୟାପ୍ ସେକ୍ଟର ଉପରେ ଏକ୍ସପାୟରି, ମଙ୍ଗଳବାର ଦିନ ଫାଇନାନ୍ସ ସର୍ଭିସ ସେକ୍ଟର ଉପରେ ଏକ୍ସପାୟରି, ବୁଧବାର ଦିନ ଆମକୁ ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ମିଳିଯିବ, ଗୁରୁବାର ଦିନ ନିଫ୍ଟି ଏକ୍ସପାୟରି ଆଉ ସେନ୍ସେକ୍ସ ଯୋଉ ଏକ୍ସପାୟରି ସେଇଟା ଶୁକ୍ରବାର ଦିନ ଆସୁଛି। ଆଗରୁ କେବଳ ଆମକୁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ ଏକ୍ସପାୟରି ଯୋଉ ଆସୁଥିଲା, ସେଇଟା ଗୁରୁବାର ଦିନ ମିଳୁଥିଲା। କିନ୍ତୁ ଏବେ ଯଦି ଦେଖିବେ, ଆମକୁ ପୁରା ସପ୍ତାହରେ 5 ଦିନ ଯାକ ଏକ୍ସପାୟରି ମିଳୁଛି। ତେଣୁ ଯଦି ଆପଣମାନେ ଅପସନ ସେଲିଂ କରିକି କାମ କରିବାକୁ ଚାହିଁବେ, ଆପଣମାନଙ୍କ ପାଖରେ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି। କାହିଁକି ନା ଏକ୍ସପାୟରିରେ କିଛି ବି ହେଇଯାଉ, କୋଉ ଗୋଟେ ସାଇଟ୍ ଆପଣଙ୍କୁ ଡିକେ ଦେଖିବାକୁ ମିଳିବ। ମୁଁ ଡିଟେଲ୍ସ ଲାଇଭ୍ ଆସିକି ଆପଣମାନଙ୍କ ସହିତ ଏସବୁ ଟ୍ରେଡ୍ କରୁଛି। ମୁଁ ଲାଇଭ୍ ଯୋଉ ଆସୁଛି, ସେ ଚ୍ୟାନେଲର ଲିଙ୍କ ବି ଡେସ୍କ୍ରିପସନରେ ସେୟାର କରିଦେବି, ଆପଣ ସେଥିରେ ବି ଦେଖିପାରିବେ। କମେଣ୍ଟ ସେକ୍ସନ ବି ସେ ଚ୍ୟାନେଲର ଲିଙ୍କ ସେୟାର କରିଦେବି। ସେଥିରେ ମୁଁ ଲାଇଭ୍ ଆସିକି ଆପଣମାନଙ୍କ ସାମ୍ନାରେ ଟ୍ରେଡ୍ ଏକ୍ଜିକ୍ୟୁଟ କରିକି ସେୟାର କରୁଛି। ଆଉ ସେଇ ଯୋଉ ବି ରେଜଲ୍ଟ ମୁଁ ଆପଣମାନଙ୍କ ସହିତ ବି ସେଇ ସେମ୍ ରେଜଲ୍ଟ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଟ୍ରେଡିଂରେ କାମ କରିବାକୁ ହେଲେ ଏଇଟା ଓଭରନାଇଟ୍ ସକ୍ସେସ୍ ଏମିତି ଦେଇନଥାଏ। ଏଇଥିରେ ଆପଣଙ୍କୁ କିଛି ମାସ କି କିଛି ବର୍ଷ ଆପଣଙ୍କୁ ଏଥିରେ ପରିଶ୍ରମ କରି କାମ କରିବାକୁ ପଡିଥାଏ, ଶିଖିବାକୁ ପଡିଥାଏ। ତାପରେ ଆପଣମାନଙ୍କ ମାଇଣ୍ଡ ସେଟଅପ୍ ଠିକ ହବା ପରେ କି କୋଉ ଟାଇପର ସିକ୍ୟୁରିଟିରେ ଆପଣ ଯଦି କାମ କରିବେ, ଆପଣଙ୍କୁ ପ୍ରଫିଟ ମିଳୁଛି। କିଛି ଲୋକ ଇକ୍ୱିଟିରେ କେବଳ କାମ କରିକି ପ୍ରଫିଟ କମାଉଛନ୍ତି, କିଛି ଲୋକ ଫ୍ୟୁଚର ଆଣ୍ଡ ଅପସନରେ କାମ କରିକି ପ୍ରଫିଟ କମାଉଛନ୍ତି। ଫ୍ୟୁଚର ଆଣ୍ଡ ଅପସନରେ ଆମର ଫ୍ୟୁଚର ଆସିଗଲା କି ଅପସନ ବାଇଂ ହେଲା, ଅପସନ ସେଲିଂ ହେଲା, ତ ଅଲଗା ଅଲଗା ସିକ୍ୟୁରିଟିରେ ଲୋକମାନେ କାମ କରିକି ସେମାନେ ପ୍ରଫିଟ ଜେନେରେଟ କରୁଛନ୍ତି। ତ ଆମେ ମାନେ ଏଇ ଯୋଉ କାମ କରୁଛେ, ଆମେ କେବଳ ଅପସନ ସେଲିଂ କରିକି କାମ କରୁଛେ। ଦେଖନ୍ତୁ, ଡାଇରେକ୍ଟ ଗୋଟେ ଦିନ ଭିତରେ କି ଗୋଟେ ମାସ ଭିତରେ କ୍ୟାପିଟାଲକୁ 2-3 ଗୁଣା କରିବାକୁ କି କୋଟିପତି ହବା ପାଇଁ ସେମିତି ସ୍ୱପ୍ନ ଦେଖିକି ମାର୍କେଟରେ କାମ କରନ୍ତିନି। ଯଦି ସେମିତି ଆପଣ ସ୍ୱପ୍ନ ଦେଖିକି କାମ କରିବେ, ତ ଜେନେରାଲି ଆପଣ ବହୁତ ବଡ ବଡ ରିସ୍କ ନେବେ, ଯୋଉଥିରେ ଆପଣଙ୍କ କ୍ୟାପିଟାଲ ପୁରା ୱାଇପ୍ ଆଉଟ୍ ହେଇଯିବ, ପୁରା ପଳେଇବାର ଚାନ୍ସ ରହିବ। କିନ୍ତୁ ଯଦି ଆପଣ ଗୋଟେ ଟାର୍ଗେଟ ନେଇକି ଯିବେ କି ମୋତେ ମାସକୁ ମାସ 5 ଟୁ 10% କି 10-12% କି ପାଖାପାଖି ମୁଁ ଯଦି ରିଟର୍ନ ଜେନେରେଟ କରିବା ପାଇଁ ଚେଷ୍ଟା କରିବି ଆଉ ବର୍ଷକୁ ବର୍ଷ ମୁଁ ଟାର୍ଗେଟ ରଖି ମୋ କ୍ୟାପିଟାଲ କେମିତି ଡବଲ କରିଦେବି, ତ ସେଇ ଟାଇପର ଜିନିଷ ଆପଣ ଏଥିରେ କରିପାରିବେ ଆଉ ଗୋଟେ ସେଫ୍ ୱେରେ ଆପଣ ଏଥିରେ କାମ କରିପାରିବେ। ଲୋକମାନେ ମତେ ବହୁତ କଣ୍ଟାକ୍ଟ କରୁଛନ୍ତି ଆଉ ସେଥିରେ କହୁଛନ୍ତି କି ନାଇଁ, ଆମେ ମାନେ ଆମର କ୍ୟାପିଟାଲ ପୁରା ଲସ୍ କରିନେଲୁ, କି ନାଇଁ ମୁଁ ଯୋଉ ପ୍ରଫିଟ ବି ସେୟାର କରୁଛି, ସେଇଟା ଦେଖିକି କହୁଛନ୍ତି କି ଆପଣ ଏତେ ଛୋଟ ପ୍ରଫିଟ କେମିତି ଜେନେରେଟ କଲେ, 4-5 ହଜାର ପ୍ରଫିଟ କଣ ପାଇଁ ହେଲା, ଆମେ ତ ସେମିତି ଗୋଟେ ଗୋଟେ ଲଟ୍ ନେଇକିରି ବି 4-5 ହଜାର ପ୍ରଫିଟ ଜେନେରେଟ କରିଦେବୁ। ସେଇ ଟାଇପର ଜିନିଷ ହେଇନଥାଏ। ଏଥିରେ ଯଦି ଆପଣ କନସିଷ୍ଟେନ୍ସି ସହିତ ଯଦି କାମ କରିବେ, ତାହେଲେ ଗୋଟେ ଭଲ ଇନକମ୍ ଆପଣ ଲଙ୍ଗ ଟର୍ମରେ ଜେନେରେଟ କରିପାରିବେ। ତ ଚାଲନ୍ତୁ, ମୁଁ ଡିଟେଲ୍ସରେ ଗୋଟେ ଗୋଟେ କରିକି ମୁଁ ଯୋଉ ପ୍ରଫିଟ ଲସ୍ ଯୋଉ ବି ଜେନେରେଟ କରିଛି, ଆପଣମାନଙ୍କ ସହିତ ଗୋଟେ ଗୋଟେ କରିକି ଏଇଠି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଇଠି ଯୋଉ ସେଗମେଣ୍ଟଟା ସିଲେକ୍ଟ କରିବି, future and option segment select କରୁଛି, କାହିଁକି ନା ମୁଁ କେବଳ ଫ୍ୟୁଚର ଆଉ ଅପସନରେ କାମ କରୁଛି। ଆଉ ମୁଁ ଗୋଟେ ଗୋଟେ ସପ୍ତାହର ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, କାହିଁକି ନା ମୁଁ ଗୋଟେ ଗୋଟେ ଦିନ ସେୟାର କଲେ ଭିଡିଓ ବହୁତ ବଡ ହେଇଯିବ। ତ ମୁଁ ଗୋଟେ ଗୋଟେ ସପ୍ତାହର ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଠି 19 ଜୁଲାଇରୁ ସେଇ ସପ୍ତାହ ଯଦି ଦେଖିବେ, ଏଣ୍ଡ ହଉଛି ଫ୍ରାଇଡେ। ଦେଖନ୍ତୁ, ଏଠି 21st July, ମାନେ 21 ଜୁଲାଇ। ତ ମୁଁ ଏଠି ଫାଷ୍ଟ 19 ଜୁଲାଇରୁ 21 ଜୁଲାଇର ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, 19 ଜୁଲାଇରୁ 21 ଜୁଲାଇ ଯୋଉ ରେଜଲ୍ଟ ଆସିଛି, ସେଥିରେ ଆମେ 18,000 ଟଙ୍କା ପାଖାପାଖି ପ୍ରଫିଟ ବୁକ୍ କରିଛେ। ଆଉ ସେଥିରେ ବ୍ୟାଙ୍କ ନିଫ୍ଟି ଉପରେ ଦେଖନ୍ତୁ କାମ ହେଇଛି, ମିଡ୍ କ୍ୟାପ୍ ସେକ୍ଟରରେ କାମ ହେଇଛି ଆଉ ସେନ୍ସେକ୍ସ ଉପରେ ବି ଆମେ କାମ କରିକି ସେଥିରେ ଏଇ ପ୍ରଫିଟକୁ ଜେନେରେଟ କରିଛେ। ଚାଲନ୍ତୁ, ତାର ଆଗାମୀ ସପ୍ତାହ ବିଷୟରେ ଜାଣିନବା। ଏଠି ଦେଖନ୍ତୁ, 28 ଜୁଲାଇ, 24 ଜୁଲାଇରୁ 28 ଜୁଲାଇ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ଗୋଟେ ଦିନ ଆମେ ଲସ୍ ବୁକ୍ କରିଥିଲେ ଆଉ 4 ଦିନ ଆମକୁ ପ୍ରଫିଟ ମିଳିଥିଲା। ତ ଟୋଟାଲ ନେଟ୍ ନେଟ୍ 16,000 ପାଖାପାଖି ଆମେ ଏଠି ପ୍ରଫିଟ ଜେନେରେଟ କରିଥିଲେ। ତାପରେ 4 ସେପ୍ଟେମ୍ବରରୁ ଏଠି 31st, 4 ଅଗଷ୍ଟରୁ, 31 ଜୁଲାଇରୁ 4 ଅଗଷ୍ଟ, ତ ମୁଁ ଏ ରେଜଲ୍ଟ ବି ସେୟାର କରିଦଉଛି। ଦେଖନ୍ତୁ, ଏଠି 5 ଦିନ ଯାକ ଆମେ ପ୍ରଫିଟ ବୁକ୍ କରିଛେ। ତ ଏଠି 5 ଦିନ ଯାକ 27,000 ପାଖାପାଖି ଆମେ ଏଠି ପ୍ରଫିଟ ବୁକ୍ କରିଛେ। ଦେଖନ୍ତୁ, ମୁଁ ଏବେ କେବଳ ଏକ୍ସପାୟରି ସ୍ପେସିଫିକ ରେଜଲ୍ଟ ସେୟାର କରିବାକୁ ଯାଉଛି। କିଛି ଲୋକ ମତେ ପଚାରୁଥିଲେ କି ନାଇଁ, ଆପଣ ପୁରା ବର୍ଷେ 2 ବର୍ଷର ରେଜଲ୍ଟ ସେୟାର କରନ୍ତୁ। ତାର ଲିଙ୍କ ବି ମୁଁ ଅଲରେଡି ସେୟାର କରିଦେଇଛି। ଯଦି ଆପଣମାନେ ଚାହିଁବେ, ସେ ଲିଙ୍କ ବି ମୁଁ ଆପଣମାନଙ୍କ ସହିତ, ମତେ କମେଣ୍ଟ କରି ପଚାରନ୍ତୁ, ମୁଁ ସେ ଲିଙ୍କ ବି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ପୂର୍ବରୁ ଯୋଉ କାମ କରୁଥିଲି, ସେଥିରେ ବି ମୁଁ ଭଲ ପ୍ରଫିଟ ଜେନେରେଟ କରୁଥିଲି, କିନ୍ତୁ ଏବେ ଯୋଉ ପ୍ରଫିଟ ଆସୁଛି, ସେ ପ୍ରଫିଟ ଆହୁରି ଭଲରେ ଜେନେରେଟ ହଉଛି।
ସେଥିପାଇଁ ମୁଁ ଏଇ ଏକ୍ସପାୟରି ସ୍ପେସିଫିକ ଯୋଉ କାମ କରୁଛି, ତାର ରେଜଲ୍ଟ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆପଣମାନେ ମୋର ପୂର୍ବ ରେଜଲ୍ଟ ବି ଚାହୁଁଛନ୍ତି, ତାର ବି ମତେ କମେଣ୍ଟ କରି ପଚାରିଲେ ବି ମୁଁ ତା ରେଜଲ୍ଟ ବି ଆପଣଙ୍କ ସହିତ ସେୟାର କରିଦେବି। ତ ଏଠି ଦେଖନ୍ତୁ, 27,000 ପାଖାପାଖି ଆମେ ଏଥିରେ ପ୍ରଫିଟ ବୁକ୍ କଲେ। ତାପରେ ଯଦି ଆମେ ତାର ଆଗାମୀ ସପ୍ତାହ ଦେଖିବା, ଏଠି ଦେଖନ୍ତୁ 11 ଅଗଷ୍ଟ। ତ ଏଠି 7 ଅଗଷ୍ଟରୁ 11 ଅଗଷ୍ଟ ମୁଁ ସିଲେକ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏଠି 14,000 ପାଖାପାଖି ଆମେ ଏଠି ପ୍ରଫିଟ ଜେନେରେଟ କରିଛେ। ତାପରେ ଏଠି 14 ଅଗଷ୍ଟରୁ 18 ଅଗଷ୍ଟ ଦେଖିବା। ଦେଖନ୍ତୁ, 4 ଦିନ ଯାକ ପ୍ରଫିଟ ଅଛି, କାହିଁକିନା ଏଠି 15 ଅଗଷ୍ଟ ଗୋଟେ ଦିନ ଛୁଟି ଥିଲା। ତାପରେ ଏଠି 25 ଅଗଷ୍ଟରୁ 21 ଅଗଷ୍ଟ ଦେଖନ୍ତୁ, ନେଟ୍ ନେଟ୍ 24,000 ପାଖାପାଖି ଏଥିରେ ଆପଣଙ୍କୁ ପ୍ରଫିଟ ଦେଖିବ। ପୁରା 5 ଦିନ ଯାକ ଆମେ ପ୍ରଫିଟ ବୁକ୍ କଲେ। ଦେଖନ୍ତୁ, ଟ୍ରେଡିଂରେ ଯଦି ଆପଣ ଓଭର ଟ୍ରେଡ ନ କରିକି ଗୋଟେ ରୁଲ ବେସ୍ ଆପ୍ରୋଚରେ ଯଦି ଆପଣ କାମ କରିବେ, ତାହେଲେ ଟ୍ରେଡିଂରେ ଭଲ ଇନକମ୍ ଜେନେରେଟ ହେଇଥାଏ। ଆକୁ ଗ୍ୟାମ୍ବଲିଂ ଭଳିଆ ନିଅନ୍ତୁନି, ଗୋଟେ ବିଜନେସ୍ ଭଳିଆ ନେଇକି ଯଦି ଏଥିରେ କାମ କରିବେ, ତାହେଲେ ଆପଣଙ୍କୁ ନେଟ୍ ନେଟ୍ ସକ୍ସେସ୍ ମିଳିବ। କିନ୍ତୁ ଯଦି ଆପଣ ଗ୍ୟାମ୍ବଲିଂ ଭଳି ନେଇକି ଏଥିରେ କାମ କରିବେ, ତାହେଲେ ଆପଣଙ୍କ ସବୁ ପଇସା ପଳେଇବ। ପୁଣି ଲାଷ୍ଟରେ ଭାବିବେ, ମୁଁ ଟ୍ରେଡିଂରେ ସବୁ ପଇସା ଲସ୍ କରିଦେଲି। ଚାଲନ୍ତୁ, ତାର ନେକ୍ସଟ ୱିକ୍ ଦେଖିନବା। ଏଇଠି ଦେଖନ୍ତୁ, ମୁଁ 1 ସେପ୍ଟେମ୍ବର ସିଲେକ୍ଟ କରୁଛି, 28 ଅଗଷ୍ଟରୁ 1 ସେପ୍ଟେମ୍ବର। ଦେଖନ୍ତୁ, ଏଠି ଗୋଟେ ଦିନ ଆମର ଲସ୍ ଆସିଥିଲା, ବାକି 4 ଦିନ ଆମେ ପ୍ରଫିଟ ବୁକ୍ କରିଛେ। ତ ନେଟ୍ ନେଟ୍ 9276 ଟଙ୍କାର ପ୍ରଫିଟ ବୁକ୍ କରିଛେ। ତାପରେ ଏଇ ଲାଷ୍ଟ ଯୋଉ ରିସେଣ୍ଟ ୱିକଟା, 4 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର, ଏଇଠି ଦେଖନ୍ତୁ, ଆମେ 11,000 ଟଙ୍କା ପାଖାପାଖି ପ୍ରଫିଟ ବୁକ୍ କଲେ। ଗୋଟେ ଦିନ ଲସ୍ ଥିଲା ଆଉ 4 ଦିନ ପ୍ରଫିଟ ଥିଲା। ମୁଁ ଏଠି ଟୋଟାଲ ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିଦଉଛି 19 ଜୁଲାଇରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଦେଖନ୍ତୁ, ଟୋଟାଲ 37ଟା ଟ୍ରେଡିଂ ସେସନ ହେଇଗଲାଣି। ଏଥିରେ ଆମକୁ ଚାରିଟା ଟ୍ରେଡିଂ ସେସନ ଲସ୍ ମିଳିଛି ଆଉ 33ଟା ଟ୍ରେଡିଂ ସେସନରେ ଆମେ ପ୍ରଫିଟେବଲ ଅଛେ। ମୁଁ ସ୍କ୍ରିନକୁ ରିଫ୍ରେଶ ବି କରିଦଉଛି। ଦେଖନ୍ତୁ, ସ୍କ୍ରିନ୍ ରିଫ୍ରେଶ କରିକି ଆପଣମାନଙ୍କ ସହିତ ସେୟାର କଲି। ନେଟ୍ ନେଟ୍ 1,34,747 ର ପ୍ରଫିଟ ବୁକ୍ କଲେ। ଚାର୍ଜେସ୍ 14,817 ଟଙ୍କା ପାଖାପାଖି ଲାଗିଛି ଆଉ net net profitable ₹1,19,930 ଆମେ ଏଥିରେ ପ୍ରଫିଟ ବୁକ୍ କରିଛେ। ଯଦି ଆପଣମାନେ ଟ୍ରେଡିଂ ଶିଖିକି କାମ କରିବାକୁ ଚାହୁଁଛନ୍ତି ସାଙ୍ଗମାନେ, ମୁଁ ଯୋଉ ଟ୍ରେଡିଂ ନିଜେ 30-40 ହଜାର ଟଙ୍କା ପେ କରିକି ଶିଖିଥିଲି, ସେ ସେମ୍ ଟ୍ରେଡିଂ ମୁଁ 400-500 ଟଙ୍କାରେ ଆପଣମାନଙ୍କ ସହିତ ସେୟାର କରୁଛି। ତାର ଲିଙ୍କ ବି ମୁଁ ଡେସ୍କ୍ରିପସନରେ ଦେଇଦେବି। ଯଦି ଆପଣମାନେ ଟ୍ରେଡିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ସେ ଲିଙ୍କରେ କ୍ଲିକ୍ କରିକି ଟ୍ରେଡିଂ ଶିଖିପାରିବେ। ଯଦି ମୋ ସହିତ ଡାଇରେକ୍ଟ କାମ କରିବାକୁ ବି ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେଉଛି। ହ୍ୱାଟ୍ସଆପରେ କଣ୍ଟାକ୍ଟ କରିକି ବି ଆପଣ ଅପସନ୍ ସେଲିଂ ଗ୍ରୁପରେ ଜଏନ୍ କରିକି କାମ କରିପାରିବେ।